ହ୍ୟାଲୋ ମାଇ ଓଡ଼ିଆ ବ୍ୟୁଟିସ୍, ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଫେସିଆଲ୍ ଭିଡ଼ିଓ। ଜଣେ କମେଣ୍ଟ କରିଥିଲେ, ସେଥିପାଇଁ ଆଣିଲି। ତ ଏଇଟା ହେଉଛି ଆମର ଫର୍ଷ୍ଟ ଷ୍ଟେପ୍, ଯେଉଁଟାକି ହେଉଛି କ୍ଲିନଜିଂ। କ୍ଲିନଜିଂ କରିବା ପାଇଁ ମୁଁ ଏଇଠି ନେଇଛି କଞ୍ଚା କ୍ଷୀର ଆଉ ହଳଦୀ। ଏଇଟାକୁ ଆପଣମାନେ ଗୋଲ୍ଡେନ୍ ଫେସିଆଲ୍ ବି କହିପାରିବେ, କାହିଁକିନା ମୁଁ ଏଇଠି ହଳଦୀ ୟୁଜ୍ କରୁଛି, କାହିଁକିନା ମୋତେ ମୋ ସାବିତ୍ରୀ ଲୁକ୍ରେ ଟିକେ ଗୋଲ୍ଡେନ୍ ଟଚ୍ ଦରକାର। ତ କଞ୍ଚା କ୍ଷୀର ଆଉ ହଳଦୀ ଏଇଠି ମୁଁ ମିକ୍ସ କରିନେଇଛି। ତାପରେ ଫେସ୍ରେ ଭଲସେ ଆପ୍ଲାଏ କରିଦେଇଛି। କଞ୍ଚା କ୍ଷୀର ନେବା କାରଣ ଏଇଟା ଯେ କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଅଛି। ସାବିତ୍ରୀର ସପିଂ କରି କରି, ଖରାରେ ବୁଲି ବୁଲି, ମାର୍କେଟରେ ବୁଲି ବୁଲି, ଧୂଳି, ଡର୍ଟ, ପଲ୍ୟୁସନରେ ଆମ ଫେସ୍ର ଯେଉଁ ହାଲତ ଖରାପ ହେଇଛି, ତାକୁ ହିଁ ଟିକେ ଷ୍ଟେବଲାଇଜ୍ କରିବା ପାଇଁ ମୁଁ ଏଠି ଆପ୍ଲାଏ କରିନେଇଛି। ୟାକୁ 10 ମିନିଟ୍ ଫେସ୍ରେ ରହିବାକୁ ଦେଲା ପରେ ଗୋଟେ ୱେଟ୍ ଟାୱେଲରେ ଫେସ୍କୁ ଭଲସେ ୱାଇପ୍ କରିନେବେ। ଫେସ୍କୁ ୱାଶ୍ କରିବେନି, ଫେସ୍କୁ ଭଲ ଭାବରେ ୱାଇପ୍ କରିନେବେ। ଏଇଟା ହେଉଛି first step cleansing। Second step ଆସୁଛି, ଜମାରୁ ମିସ୍ କରିବେନି।